କିନ୍ତୁ ସକାଳୁ ଉଠିକି ମୁଁ ଯେତିକି ବାଟ ମୋ ଆଖି ବୁଲାଏ ଏବଂ ଯେତିକି ବାଟ ମୋ ଆଖି ପାଏ ଏବଂ ରାତିରେ ଆଖି ବୁଜିବା ପର୍ଯ୍ୟନ୍ତ ମୁଁ ଯାହା ବି ଦେଖେ, ଯାହା ବି ପାଏ, ସେସବୁ ଏଇ ଯାତ୍ରା ହିଁ ମୋତେ ଦେଇଛି। ଭାଗ୍ୟରେ ଯାହା ଥିବ ତାକୁ କେହି ବଦଳେଇ ପାରିବେ ନାହିଁ। ତେଣୁ ସେ ଚାକିରି ଏବଂ ପାଇବା, ଚାକିରି ଛାଡ଼ିବା, ତା ପଛରେ ବି ଏଇ ଯାତ୍ରା ଦାୟୀ। ତେଣୁ ଆଜି ମୁଁ ଯୋଉଠି ଅଛି, ଯେମିତି ଅଛି, ତା ପାଇଁ ଓଡ଼ିଆ ଯାତ୍ରା ଏବଂ ଯାତ୍ରା ଦର୍ଶକ ହିଁ ନିହାତି। ପ୍ରଥମେ ଜୟ ଜଗନ୍ନାଥ। ଯାତ୍ରା ରାଣୀ ସିଂହବାହିନୀ ତାର ଦ୍ୱିତୀୟ କ୍ୟାମ୍ପ ପାଗାରେ ମଞ୍ଚସ୍ଥ କରି ସାରିଛି 3 ରାତି। ଆଉ କମିଟିର ନିଷ୍ପତ୍ତି କ୍ରମେ 3 ରାତି କମିଟି ତାଙ୍କର ଏଡ଼ା ନାଟକ ମଞ୍ଚସ୍ଥ କଲେ ଏବଂ ଭରପୁର ଦର୍ଶକରେ କ୍ୟାମ୍ପଟି ସରିଲା। ବହୁତ ଖୁସି ଲାଗିଲା। ଆଉ ଖଣ୍ଡେ ନାଟକ ରହିଗଲା, ବୋଉଲୋ ବୋଉ ମଞ୍ଚସ୍ଥ ଏଠି ହେଇନି, ଆର କ୍ୟାମ୍ପରେ ତ ନିହାତି ହେବ। ଏ ବର୍ଷର ଦୁଇଟି ଯାକ ନାଟକ ବହୁତ ଭଲ ହେଇଛି, ବାସ୍ ଦେଖିବା ଦରକାର, ରିଭ୍ୟୁ କରିବା।
ଯେତିକି ବି ଦର୍ଶକ ଦେଖିଛନ୍ତି, ସମସ୍ତେ ଲୁହ ପୋଛି ପୋଛି ବାହାରିଛନ୍ତି ଟେଣ୍ଟ ଭିତରୁ। ଏମିତି ଯେ ପୀୟୂଷ କନ୍ଦେଇ ଦେଇଛନ୍ତି ବୋଲି ସମସ୍ତେ କହିଲେ।
ନାଟକର କାହାଣୀ ଯଦି ଭଲ ନ ହେଇଥିବ, ମୁଁ କ'ଣ କନ୍ଦେଇ ପାରିବି କେବେ ବି? ସେଟା କେବେ ସମ୍ଭବ ନୁହଁ। ଯାହା ବି ହେଇଛି କାହାଣୀ ପାଇଁ ଏବଂ ଆଶା କରିବୁ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ପ୍ରତ୍ୟେକଟି କଳାକାରଙ୍କ ଉପରେ ଏମିତି ରହୁ, ମୋ ଉପରେ ବି ରହୁ। ପ୍ରତ୍ୟେକ ବର୍ଷ ଏମିତି ଭଲ ଭଲ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ନିହାତି ଚେଷ୍ଟା କରିବୁ।
ଆଜ୍ଞା ଭାଇ, ଯେତେବେଳେ ଡିକ୍ଲାରେସନ ହେଲା ଯେ ଭାଇ ନାଟକ ହବ, କିନ୍ତୁ ଭାଇଟା ନାମକରଣ ହେଇଗଲା ଏଡ଼ା, ତ ଆପଣଙ୍କୁ ଲାଗୁଥିଲା କୋଉ ଏଡ଼ା ନାମକରଣ ରହିଲେ କିନ୍ତୁ ସେତେ ସକ୍ସେସ୍ ମିଳିବ କି ନାହିଁ, ସଫଳତା?
ନା, ଏଟା ସମ୍ପୂର୍ଣ୍ଣ ବାବୁ ଏବଂ ସାର୍ଙ୍କ ନିଷ୍ପତ୍ତି, ଏଥିରେ ମୋର କିଛି ବି ଇଣ୍ଟରଫିୟରେନ୍ସ ନାହିଁ।
ଆଚ୍ଛା, ଗୋଟେ କଥାକୁ ନେଇକି ବର୍ତ୍ତମାନ ଆମେ ସମସ୍ତେ ବା ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି। ପାଢ଼ୀ ବାବୁ ସେଦିନ ଷ୍ଟେଜ୍ ଉପରେ କହିଲେ ପୀୟୂଷ ଲଙ୍ଗ ଟର୍ମ ପାଇଁ ରହିବେ।
ଆଜ୍ଞା।
ଆଜି ଆପଣଙ୍କୁ ପଚାରିଲେ ଆପଣ କହୁଛନ୍ତି ପାଢ଼ୀ ବାବୁ, ପାଢ଼ୀ ବାବୁ କହୁଛନ୍ତି, ପାଢ଼ୀ ଆପଣ କହୁଛନ୍ତି। ପ୍ରକୃତ କଥା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଏ ଅନୁଷ୍ଠାନରେ ଥାଏ କି ମୁଁ ଯୋଉଠି ବି ଥାଏ, ମୋ କାମ ହେଉଛି ମୁଁ ଯାତ୍ରା କରିବି, କଳା ପ୍ରଦର୍ଶନ କରିବି ଏବଂ ଟେଣ୍ଟ ମଧ୍ୟରେ ଥିବା ପ୍ରତ୍ୟେକଟି ଦର୍ଶକମାନଙ୍କୁ ଉଚିତ ମନୋରଞ୍ଜନ ଦେବି। ମୁଁ ଏ ପାର୍ଟିରେ ଅଛି, ଆଉ କେଉଁ ପାର୍ଟି ଗଲେ ମାଲିକ ହେବିନି, ସେଇ କଳାକାର ହେଇକି ରହିବି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ପ୍ରତ୍ୟେକ ରାତି ହେଉଛି ଆମ ଜୀବନର ଶେଷ ରାତି ଏବଂ ଏଇ ଶେଷ ରାତି ଆମେ କେମିତି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବା, କାହିଁକି ନା ଏ ନିଶ୍ୱାସକୁ ତ ବିଶ୍ୱାସ ନାହିଁ ନା। ତେଣୁ ଶେଷ ରାତି ଏମିତି କାମ କରୁଥିବା ଯେମିତି ଆମେ ନଥିଲେ ବି ଆମ କାମ ଥିବ।
ଯାତ୍ରା ପୂର୍ବ ଜୋନ୍କୁ ଫେରିଛି। ଯେମିତି ପୂର୍ବରୁ ଆଗେ ଆମେ ଦେଖୁଥିଲୁ ଖଜୁରୀ ଗଛର ଚିଗୁଡ଼ ଗାଈ ମୂଳରୁ ପାହାଚ ପାହାଚ, କୋଉଟା କୋଉଠି ପୂର୍ବ ଯୁଗକୁ ଫେରିଛି। ମଝିରେ କିଛି ଅଶ୍ଳୀଳତା, ଅଶ୍ଳୀଳ ନୃତ୍ୟ ହେଲା, ଲୋକ ମୁହଁ ଫେରେଇଲେ, କିନ୍ତୁ ଏବେ ପୁଣି ଥରେ ଟ୍ରେଣ୍ଡିଂ ଫେରିଛି, ଆଗ ଧାଡ଼ି ଫେରିଛି, ଲୋକମାନେ ଏବେ ଯାତ୍ରା ଦେଖା ମୁହାଁ ହେଉଛନ୍ତି। ତ ଇଏ ଜିନିଷକୁ ଆପଣ କେମିତି ସକ୍ସେସର ହାରକୁ ଦେଖୁଛନ୍ତି?
ଦୁନିଆରେ ବଞ୍ଚିବା ପାଇଁ ପଡ଼େ। ଦୁନିଆରେ ଆମେ ଏତେ ବର୍ଷ ବଞ୍ଚିବା ଭିତରେ ମଝିରେ ଆମର କୋରୋନା ଆସିଲା, ଲକଡାଉନ ହେଲା, ସଟଡାଉନ ହେଲା, କିଛି ଅସୁବିଧାର ଆମେ ସମ୍ମୁଖୀନ ହେଲେ। ପୁଣି ଦୁନିଆ ଆଜ ୟୁଜୁଆଲ ହେଇଗଲା, ସମସ୍ତେ ଯେମିତି ନର୍ମାଲ ହେବା କଥା ସେମିତି ଚାଲିଲା, ସେମିତି ଯାତ୍ରା ବି ଚାଲିଥିଲା। ତା ଭିତରେ ଅଶ୍ଳୀଳତା ହୁଏତ ସେମିତି କିଛି ପିରିୟଡ଼ ପାଇଁ ପଶି ଆସିଥିଲା, କିନ୍ତୁ ବର୍ତ୍ତମାନ ତ ମୁଁ ଯେତିକି ଦେଖୁଛି ଅଶ୍ଳୀଳତା ଠାରୁ ଯାତ୍ରା ଢେର ଧୀରେ ଧୀରେ ଦୂରେଇ ଦୂରେଇ ଗଲାଣି। ଆଶା କରିବୁ ସେ ଖରାପ ସମୟ ସେମିତି କଟିଯିବ, ପୁଣି ଭଲରେ ଯାତ୍ରା ହେବ, ଦର୍ଶକମାନେ ଭଲରେ ଉପଭୋଗ କରିବେ।
ଭାଇ, ଯାତ୍ରା ମାନେ ଯାତ୍ରା ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ମଧ୍ୟରେ ଆପଣଙ୍କୁ ନେଇ ଜଣେ ନିନ୍ଦୁକ ଅଛନ୍ତି ଯେ ଭାଇରାଲ ଆର୍ଟିଷ୍ଟ, ଭାଇରାଲ ଆର୍ଟିଷ୍ଟ କହୁଥିଲେ, କିନ୍ତୁ ଆଜି ତାଙ୍କୁ ଗୋଟେ ସତ ଧକ୍କା ଲାଗିଛି ବା ଚାପ ଲାଗିଛି।
ନାଇଁ,
ଯିଏ ପ୍ରକୃତରେ spontaneous actor, talent, he can show, ସେ ସବୁ କିଛି ଶୋ କରିପାରେ। ତ ସେ ପ୍ରକୃତରେ ଅନେକ ଦର୍ଶକ କହୁଛନ୍ତି ପୀୟୂଷ ଜଣେ ଭାଇରାଲ ଆର୍ଟିଷ୍ଟ ନୁହେଁ, ସେ ଜଣେ ସ୍ୱତଃପ୍ରବୃତ୍ତ ଆକ୍ଟର। କେମିତି ଲାଗୁଛି ଏ ଜିନିଷ?
ପ୍ରଥମ କଥା ହେଉଛି ଆମ ଓଡ଼ିଶାର ଜନଗଣନା ହିସାବରେ 4.5 କୋଟି ଓଡ଼ିଆ ଅଛନ୍ତି। ପ୍ରତ୍ୟେକଟି ମଣିଷଙ୍କୁ ସନ୍ତୁଷ୍ଟ ମୁଁ କରିପାରିବା ଏଇଟା କେବେ ବି କେଉଁ ମଣିଷ ପକ୍ଷେ ସମ୍ଭବ ନୁହଁ। ତେଣୁ ଯାହା ହେଲେ ବି କିଛି ତ କାହାକୁ ଖରାପ ଲାଗିପାରେ। ଆଉ ଯଦି ସମସ୍ତେ ଭଲ କହିବେ, ମୁଁ ତ ଭଗବାନ ହେଇଯିବି, ମୋ ଭୁଲଟା ମୁଁ ଜାଣିବି କେମିତି? ତେଣୁ ସେମାନଙ୍କୁ ବି ସ୍ୱାଗତ, ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ବି ଢେର ସାରା ଭଲ ପାଇବା।
ଏଇଟାର ଗୋଟେ ଡାଇଲଗ ଶୁଣିବା ପାଇଁ କହିବି।
ଡାଇଲଗ ବା ରାତି ସାରା କହିଲି।
ନା, ଆମେ ଶୁଣିଛୁ, ଯୋଉମାନେ ଦେଖିନାହାନ୍ତି ଆଗାମୀ କ୍ୟାମ୍ପରେ ଦେଖିବା ପାଇଁ ଆସିବେ ସେମାନେ।
ଇମୋସନାଲ ଡାଇଲଗ ସେ ଇଏ ଇମୋସନାଲ, ଲୋକ କାନ୍ଦିଛନ୍ତି, ଆହୁରି କାନ୍ଦିବେ।
ଇମୋସନାଲ ଡାଇଲଗ ଟେଣ୍ଟ ତଳେ ଶୁଣିଲେ ବେଟର ଲାଗିବ, କିନ୍ତୁ ଯେହେତୁ ନାଁଟା ଏଇଟା,
କୁହନ୍ତୁ।
ସରି।
It's okay.
ଯେହେତୁ ନାଟକର ନାଁଟା ହେଉଛି ଏଡ଼ା, ତାର ଛୋଟିଆ ଡାଇଲଗଟା ହେଉଛି, ଯେଉଁମାନଙ୍କ ପାଇଁ ଏ ସିଷ୍ଟମଟା ତେଢ଼ା, ସେଇମାନଙ୍କ ପାଇଁ ମୁଁ ଏଡ଼ା।
ସତରେ କ'ଣ ପୀୟୂଷ ଏଇଟା?
ନାଟକ ଏଡ଼ା, ମୁଁ ଏଡ଼ା ନୁହଁ।
ମାନେ ଏଇ ଯୋଉ କ୍ୟାରେକ୍ଟରଟି ଆପଣ ବର୍ତ୍ତମାନ ଚରିତ୍ର ପ୍ରକାଶ କରୁଛନ୍ତି, ୟା ପୂର୍ବରୁ ମାନେ ଯେତେବେଳେ ଆପଣଙ୍କର ୟଙ୍ଗ ଟାଇମ୍ ଥିଲା, ସେମିତି କିଛି ଏରା ଟାଇପର କାମ କରୁଥିଲେ?
ନା, ପୋଲିସରେ ଥିଲି। କାହିଁକି ସେମିତି କିଛି ନୁହଁ। ଏତେ ବର୍ଷ ଯାତ୍ରା କରିବା ଭିତରେ ବି ଚରିତ୍ର ଧୀରେ ଧୀରେ ଆସେ। ଏବେ ଧୀରେ ଧୀରେ ଚରିତ୍ର ପଡୁଛି। ଆଶା କରୁଛି ସେ ଚରିତ୍ର ଗୁଡ଼ିକୁ ସୁଚାରୁ ରୂପରେ ତୁଲେଇବା ପାଇଁ।
ଆଚ୍ଛା, ଆପଣଙ୍କ ଜୀବନ ବହୁତ ୟୁଟର୍ନ ଅଛି। ଲଭ୍ you ହମେଶା ଫିଲ୍ମରୁ ଆଜି ଯାତ୍ରାର ଏ ଜାଗାରେ ଏବଂ ଗୋଟେ ଅଜସ୍ର ଭଲ ପାଇବା ପାଇଛନ୍ତି। ଭାଇ, ଯାତ୍ରା ଆପଣଙ୍କୁ କ'ଣ ଦେଇଛି?
ଭଲ ପାଇବା ଦେଇଛି ଆଉ ଲୋକ କହୁଛନ୍ତି କୋଟି କୋଟି ଟଙ୍କାର ମାଲିକ। ବାସ୍ତବରେ ପୀୟୂଷ କେତେ କୋଟିର ମାଲିକ ଆଉ କେତେ କଣ ସଫଳତା ଦେଇଛି ଯାତ୍ରା?
କେତେ କୋଟି ଟଙ୍କାର ମାଲିକ, କଣ ଦେଇଛି ସେଟା, ମାନେ କଣ ଅଛି ମୋ ପାଖରେ ସେଟା ତ ପର କଥା, କିନ୍ତୁ ସକାଳୁ ଉଠିକି ମୁଁ ଯେତିକି ବାଟ ମୋ ଆଖି ବୁଲାଏ ଏବଂ ଯେତିକି ବାଟ ମୋ ଆଖି ପାଏ ଏବଂ ରାତିରେ ଆଖି ବୁଜିବା ପର୍ଯ୍ୟନ୍ତ ମୁଁ ଯାହା ବି ଦେଖେ, ଯାହା ବି ପାଏ, ସେସବୁ ଏଇ ଯାତ୍ରା ହିଁ ମତେ ଦେଇଛି, ଆଉ କିଛି ନୁହେଁ।
ଆଉ ପୋଲିସରେ କି ସିନେମାରେ ଥିଲେ ଏତେ ଭଲ ପାଇବା ପାଇଥାନ୍ତେ କି?
ଭାଗ୍ୟରେ ଯାହା ଥିବ ତାକୁ କେହି ବଦଳେଇ ପାରିବେ ନାହିଁ। ତେଣୁ ସେ ଚାକିରି ଏବଂ ପାଇବା, ଚାକିରି ଛାଡ଼ିବା, ତା ପଛରେ ବି ଏଇ ଯାତ୍ରା ଦାୟୀ। ତେଣୁ ଆଜି ମୁଁ ଯୋଉଠି ଅଛି, ଯେମିତି ଅଛି, ତା ପାଇଁ ଓଡ଼ିଆ ଯାତ୍ରା ଏବଂ ଯାତ୍ରା ଦର୍ଶକ ହିଁ ଦାୟୀ।